ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଦ୍ୱାରା ଉଦ୍ଘାଟନ କରିଛନ୍ତି ଇକୋ ରିଟ୍ରିଟ୍। ତେବେ ଆଜିଠାରୁ ଆରମ୍ଭ ହେଉଛି ଇକୋ ରିଟ୍ରିଟ୍ ଏବଂ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ପୋଡାଲ ଯୋଗଦାନ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ଓଡ଼ିଶା ସରକାରଙ୍କର ଟୁରିଜିମ୍ ବିଭାଗର ଆଡିସନାଲ ସେକ୍ରେଟାରୀ ଅନନ୍ତ ନାରାୟଣ ସିଂ, ପଟାଙ୍ଗୀ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସସ୍ମିତା ମେଲକା, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ବିଡିଓ ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲାର ଶୀତ ସହ ପାହାଡ଼ ଜଙ୍ଗଲର ପ୍ରାକୃତିକ ଦୃଶ୍ୟ ପ୍ରତି ଆକୃଷ୍ଟ ହୋଇ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ମଧ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ନିମନ୍ତେ ଦେଓମାଳି ପାଦଦେଶରେ ପୁଟିସିଲ ଇକୋ ରିଟ୍ରିଟ୍ ସଜେଇ ହୋଇଛି। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଚଳିତ ବର୍ଷ ହେଉଥିବା ଇକୋ ରିଟ୍ରିଟ୍ ଜରିଆରେ ଉଭୟ ଦେଶ ଏବଂ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ 28ଟି କଟେଜ ନିର୍ମାଣ କରାଯାଇଛି। ଇକୋ ରିଟ୍ରିଟ୍ ତଥା ପର୍ଯ୍ୟଟନ ୱେବସାଇଟ୍ରେ ଅନଲାଇନ୍ ଜରିଆରେ ଏହି କଟେଜ ବୁକିଂ ବ୍ୟବସ୍ଥା ହୋଇଛି। କଟେଜର ଦୈନିକ ଦର 6000ରୁ 8000 ମଧ୍ୟରେ ରହିବ।
ମୁଁ ଆପଣମାନଙ୍କୁ ସୂଚନା ଦେଉଥିଲି, ଏଇ ଇକୋ ରିଟ୍ରିଟ୍ ହେବା ଦ୍ୱାରା 20 ଜଣ ଚାକିରି ପାଇଛନ୍ତି ଏବଂ ତତ୍ ସହିତ ଏ ଅଞ୍ଚଳ ଭିତରେ ଯେଉଁ ପାଖାପାଖି 2 ଖଣ୍ଡ ଗାଁ ଅଛି ଆମର, ପୁଟସିଲ ଏବଂ ଫୁଲବନ୍ଧ ଗାଁର ଯାହା ପନିପରିବା କରୁଛନ୍ତି ସେଇଟା ମଧ୍ୟ ଉପଯୋଗ ହୋଇପାରିବ ଏବଂ ଯାହା କୁକୁଡ଼ା, ଛେଳି, ମେଣ୍ଢା ସବୁ ଯାହା ସବୁ ଅଛି ବୁଲିକିନି ସେ ପଶୁପାଳନ ଅଛି, ସେଗୁଡ଼ାକ ମଧ୍ୟ ଆଇରେ ଗୋଟେ କିଛି ଗୋଟେ କାର୍ଯ୍ୟକ୍ରମ ହେବ ଏବଂ ଲୋକାଲ ଜିନିଷ ମଧ୍ୟ ତାଙ୍କ ଯେଉଁ ମିଲେଟ୍ ମିଶନ ମାଧ୍ୟମରେ ମଧ୍ୟ ତାଙ୍କର ସୁବିଧା ପାଇପାରିବେ।
ଇକୋ ରିଟ୍ରିଟ୍ ପୁଟିସିଲରେ ଓଡ଼ିଶା ସରକାର ତରଫରୁ ଶୁଭ ଉଦ୍ଘାଟନ କରିଥିବାରୁ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେହେତୁ ଓଡ଼ିଶାରେ ପାଖାପାଖି 6ଟା ଚାଲୁଥିଲା, ତାକୁ ଆମର କୋରାପୁଟ ଜିଲ୍ଲାରେ ଗୋଟେ ଇକୋ ରିଟ୍ରିଟ୍ ଆମର ପୁଟସିଲରେ ଦେଇଥିବାରୁ ମୁଁ ଆଉ ଥରେ ତାଙ୍କୁ ଧନ୍ୟବାଦ ଦେଉଛି। ଯେହେତୁ ଏଇଟା ଭାରତ ବର୍ଷ ନାହିଁ, ଏଇଟା ଇଣ୍ଟରନ୍ୟାସନାଲର ଲୋକ ଜାଣିପାରିବେ, ଏ ଆମର ସୌନ୍ଦର୍ଯ୍ୟକୁ କେମିତି ଆଗାମୀ ଦିନରେ ସମସ୍ତେ ଉପଭୋଗ କରିପାରିବେ, ସେଇଟା ଆମର ପ୍ରଥମ ଲକ୍ଷ୍ୟ ରହିଛି।
ନାଇଁ, ସ୍ଥାନୀୟ ଲୋକ ଡାଇରେକ୍ଟ ବେନିଫିଟ୍ ତ ଏଠି ଯାହା ଯେମିତି କହିଲେ, ସେ ଯେଉଁ ଏଜେନ୍ସି ଯିଏ ନେଇଛନ୍ତି, ଏ 20 ଜଣ ପାଖ ଗାଁ ପିଲାଙ୍କୁ ନେଇଛନ୍ତି। ତାକୁ ଛାଡ଼ିକି ଆପଣଙ୍କ ଜିଲ୍ଲାକୁ ଯେତେବେଳେ ଗୋଟେ ଫ୍ଲୋ ଇନଫ୍ଲୋ ସବୁବେଳେ ଆସିବ, ବାହାର ରାଜ୍ୟରୁ ବାହାର ଜିଲ୍ଲାରୁ ଲୋକ ଆସିବେ, ସେ ଯେଉଁ ବାଟରେ ଆସିଲା ବେଳେ ଜିଲ୍ଲା ସାରା ସିଏ ତ ନିଶ୍ଚିତ କିଛି ସର୍ଭିସ୍ ସେକ୍ଟରରେ ପାଇବେ ନା। କିଏ ଜଳଖିଆ କରିବ, କିଏ ଆଉ କ'ଣ କରିବ ଏବଂ ଏ ଯେଉଁ ଲୋକାଲ ପ୍ରଡ଼କ୍ଟ କିଛି ଥିବ ତାକୁ ଦେଖିବେ। କଫି ଆପଣଙ୍କର ଏଠି ପାଖରେ ଅଛି, ତାକୁ ତ ଲୋକ ଯାଇକି ସେଠି ଦେଖିକି ନିଶ୍ଚିତ ନେବେ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।